ଦେବଙ୍କ ବାପା ବି ଦେବକୁ ଫୋନ୍ କଲେ, ଦେବ ବି ଫୋନ୍ ଉଠେଇଲା ନାହିଁ।
ମୁଁ ଯେତିକି ଦେବ ଭାଇଙ୍କୁ ଜାଣିଛି, ସେ କେବେ ବି ଅପାକୁ ଏମିତି ଛାଡ଼ିବେନି। ନିଶ୍ଚୟ ନିଶ୍ଚୟ ଦେବ ଭାଇଙ୍କ ବୋଉ ତାଙ୍କୁ ଉସ୍କେଇଥିବେ ଆଉ ଏମିତି କିଛି ଗୋଟେ ହେଇଥିବ ଯେ ସେ ସେ ଜାଗାରେ କିଛି ବି କହିପାରିନଥିବେ। ଏବେ ଦେଖିବ, ଦେବ ଭାଇ ନିଶ୍ଚୟ ଅପା ପାଖକୁ ଯାଇଥିବେ ଆଉ ତାକୁ ବୁଝାସୁଝା କରିକି ଘରକୁ ଆଣିବା ପାଇଁ ଯାଇଥିବେ। ମୁଁ ପୁରା ସିଓର ଅଛି, ସେମାନଙ୍କ ଭିତରେ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଟା ସେମାନେ ନିଜେ ସମାଧାନ କରିଦେବେ।
ସମାଧାନ କରିଦେବେ? ଏଇଟା ଗୋଟେ କ'ଣ ସମାଧାନ କଲା ଭଳିଆ କଥା? କିଏ କ'ଣ ତା ବୋହୂକୁ ଏମିତି ସନ୍ଦେହ କରେ? ଦେବ ବି କେମିତିଆ ସ୍ୱାମୀ, ଯିଏ ନିଜ ସ୍ତ୍ରୀ ପାଇଁ ବି ମୁହଁ ଖୋଲି ପାରିଲେନି।
ସମୁଦୁଣୀ, ବହୁତ ହେଇଗଲା। ଆପଣ ମୋ ଝିଅକୁ ଚରିତ୍ରହୀନା ବୋଲି କହିପାରିବେନି, ତା ଚରିତ୍ରରେ ଆପଣ ଦାଗ ଲଗେଇ ପାରିବେନି।
କାଇଁ, ଆପଣ ଯେତେବେଳେ ପିନ୍ସିର ମିଛ କଥା ଶୁଣିକିରି ମୋ ପୁଅକୁ ଦୋଷ ନ ଦଉଥିଲେ, ତା ଚରିତ୍ରରେ ଦାଗ ଲଗାଉଥିଲେ, ସେତେବେଳେ ମେତେ କେମିତି ଲାଗିଥିବ? ଆଉ ମୁଁ ଏତେ ସବୁ ଜାଣିଲା ପରେ କ'ଣ ଚୁପ୍ ହେଇକିରି ବସିବି? ଆପଣଙ୍କ ଝିଅକୁ ସତୀ ସାବିତ୍ରୀ ବୋଲି କହିବି? ମୁଁ କ'ଣ ଆପଣଙ୍କର ଖାଇଛି ନା ଧାରିଛି ବା ଆପଣଙ୍କ ଝିଅକୁ ମୁଣ୍ଡରେ ମୁଣ୍ଡାଇକିରି ବୁଲିବି?
ସେ ବାଜେ କଥା ବନ୍ଦ କର ସବିତା, ତୁ ନିଶ୍ଚୟ କିଛି ଭୁଲ ବୁଝିଛୁ।
ହଁ, ଏବେ ସବୁ ଭୁଲ ବୁଝାମଣା ଦୂର ହେଇଯାଇଛି। ଦେବା ବି ଜାଣି ସାରିଛି ବା ଆଙ୍କ ଝିଅର ଅସଲ ରୂପ, ଆଉ ସେଇଥିପାଇଁ ମୋ କଥା ମାନିକିରି ତାକୁ ଏ ଘରୁ ବିଦା କରିଦେଇଛି।
ନା ନା, ଏମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି।
ସମୁଦି, ସମୁଦି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେବୁ ସାଙ୍ଗେ କଥା ହେବି। ୟାର ମୁଣ୍ଡଟା ଖରାପ ହେଇଗଲାଣି, ସେଥିପାଇଁ ଘରର ଲକ୍ଷ୍ମୀ ବୋଉ ନାଁରେ ବାଜେ କଥା କହୁଛି। ଦେବ, ଦେବ।
ବାପା, ଭାଇ ଘରେ ନାହିଁ।
ସମୁଦି, ମୁଁ ତାକୁ ଫୋନ୍ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ମଉସା, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ପାଣି ଆଣି ଦଉଛି।
ଚୁପ୍! ଦେବି ଗୋଟେ ଢୋକିନା ଯେ ତୋ 32ଟା ଦାନ୍ତ ଝଡ଼େଇ ଦେବି। କହିଲା କଣ ନା ମଉସା ବସନ୍ତୁ, ପାଣି ଆଣି ଦଉଛି।
ଯୋଉ ଘରେ ମୋ ଝିଅକୁ ସମ୍ମାନ ଦିଆଯାଉନି, ସେ ଘରେ ମୁଁ ପାଣି କେମିତି ଛୁଇଁ ପାରିବି?
ଏବେ ଆପଣ ବୁଝିଯିବେନି ଯେ ମୋ ଦେବା ନାଁରେ ଯେତେବେଳେ ମିଛ କହି ତା ଚରିତ୍ରକୁ ଦାଗ ଲଗାଉଥିଲେ, ସେତେବେଳେ ମେତେ କେମିତି ନାଗୁଥିବ। ଖାଲି ଫରକ ଏତିକି ଯେ ଆପଣଙ୍କ ଝିଅ ନିଜେ ତା ନିଜ ଇଜ୍ଜତକୁ ନିଲାମ ଲଗେଇଛି।
ଦେବୁ ତ ଫୋନ୍ଟା ଉଠଉନି।
ଅଛୁ ବି ଧରୁନି। ହେ ଭଗବାନ, ମୋ ଝିଅ କୁଆଡ଼େ ଗଲା? କ'ଣ କହିଲ, ଅଚୁ ଘରକୁ ଆସିନି?
ବାପା, ତମେ କ'ଣ କହୁଛ ଆମେ କିଛି ବୁଝିପାରୁନୁ। ଅର୍ଚୁ ଏଠି କାହିଁକି ଆସିବ?
ଏଇ, ତମେ ଚୁପ୍ ହେଇ କାହିଁକି ରହିଛ? କିଛି କହୁନ କାହିଁକି? ତମେ ତ ଦେବଙ୍କ ଘରକୁ ଯାଇଥିଲ ଅଚୁ ଠିକ ଅଛି କି ନାହିଁ ଜାଣିବା ପାଇଁ, ପୁଣି ଏଠି ଆସିକି ପଚାରୁଛ ଅଚୁ ଆସିଛି କି ନାହିଁ?
ଆମ ଅଚୁ ଜୀବନରେ ବହୁତ ବଡ଼ ଝଡ଼ ଆସିଛି ପ୍ରିୟମ୍ବଦା। ମୁଁ ଜାଣିନି ଆମେ ଏ ତୋଫାନରୁ ଆମେ ଆମ ଝିଅକୁ କେମିତି ବଞ୍ଚେଇବା।
ସଫା ସଫା କୁହ କ'ଣ ହେଇଛି?
ପ୍ରଥମ କଥା ହେଲା, ମୁଁ ଆପଣଙ୍କ ଝିଅକୁ ବୋହୂ ବୋଲି ମାନୁନି। ଆପଣଙ୍କ ଝିଅ କଣ ସେ ଟୋକା ନା ତ, ହଁ, ରିଷି, ତା ସାଙ୍ଗରେ ଅଧା ରାତିରେ ଯାଇ ପଦାରେ ବୁଲିବ, ମୁଁ କଣ ତାକୁ ମୁଣ୍ଡାଇକିରି ବୁଲିବି ନା କଣ ବା? ତାକୁ ଏ ଘରୁ ବିଦା କରିଦେଇଛି।
ଯାହା ହଉ, ଶେଷରେ ମୋତେ ଅର୍ଚ୍ଚନାଙ୍କୁ ଦେବଙ୍କ ପାଖରୁ ଅଲଗା କରି ଅର୍ଚ୍ଚନାଙ୍କ ବାହାଘର ଋଷିଙ୍କ ସହିତ କରିବା ପାଇଁ ମୋତେ ଗୋଟେ ସୁଯୋଗ ମିଳିଗଲା।
ଅଚୁ ଯଦି ସନ୍ଧ୍ୟାବେଳୁ ଦେବଙ୍କ ଘରୁ ବାହାରିକି ଆସିଲାଣି, ତାହେଲେ ସେ ଏଠିକି ଆସିନି କ'ଣ ପାଇଁ? କୁଆଡ଼େ ଗଲା?
ମୁଁ ଅଚୁକୁ ବହୁତ ଥର ଫୋନ୍ କଲି, କିନ୍ତୁ ଅଚୁ ମୋ ଫୋନ୍ ଉଠେଇଲାନି। ଦେବଙ୍କ ବାପା ବି ଦେବକୁ ଫୋନ୍ କଲେ, ଦେବ ବି ଫୋନ୍ ଉଠେଇଲାନି।
ମୁଁ ଯେତିକି ଦେବ ଭାଇଙ୍କୁ ଜାଣିଛି, ସେ କେବେ ବି ଅପାକୁ ଏମିତି ଛାଡ଼ିବେନି। ନିଶ୍ଚୟ ନିଶ୍ଚୟ ଦେବ ଭାଇଙ୍କ ବୋଉ ତାଙ୍କୁ ଉସ୍କେଇଥିବେ ଆଉ ଏମିତି କିଛି ଗୋଟେ ହେଇଥିବ ଯେ ସେ ସେ ଜାଗାରେ କିଛି ବି କହିପାରିନଥିବେ। ଏବେ ଦେଖିବ, ଦେବ ଭାଇ ନିଶ୍ଚୟ ଅପା ପାଖକୁ ଯାଇଥିବେ ଆଉ ତାକୁ ବୁଝାସୁଝା କରିକି ଘରକୁ ଆଣିବା ପାଇଁ ଯାଇଥିବେ।
ମୁଁ ପୁରା ସିଓର ଅଛି ସେମାନଙ୍କ ଭିତରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଟା ସେମାନେ ନିଜେ ସମାଧାନ କରିଦେବେ।
ସମାଧାନ କରିଦେବେ? ଏଇଟା ଗୋଟେ କଣ ସମାଧାନ କଲା ଭଳିଆ କଥା? କିଏ କଣ ତା ବୋହୂକୁ ଏମିତି ସନ୍ଦେହ କରେ? ଦେବ ବି କେମିତିଆ ସ୍ୱାମୀ ଯିଏ ନିଜ ସ୍ତ୍ରୀ ପାଇଁ ବି ମୁହଁ ଖୋଲି ପାରିଲେନି।
ୟାର ଅର୍ଥ ସିଧା ମା, ତାମାନେ ଦେବ ବି ଋଷିଙ୍କ ସହିତ ଅର୍ଚ୍ଚନାଙ୍କର ସମ୍ପର୍କ ଅଛି ବୋଲି ସନ୍ଦେହ କରୁଛନ୍ତି। ତା ନହେଲେ ସେ ତାଙ୍କ ବୋଉଙ୍କ କଥା କେମିତି ମାନି ନେଇଥାନ୍ତେ?
ବାସ୍ ସେତିକି ଥାଉ ନବୁ, ତମେ ପ୍ଲିଜ ଚୁପ୍ ରୁହ। ଆମେମାନେ ସମସ୍ତେ ଭୁଲି ଯାଉଛେ ଯେ ଏମିତି ଗୋଟେ ଟାଇମ୍ ଥିଲା ଯୋଉଠି ଆମେ ଦେବ ଭାଇଙ୍କୁ ସମସ୍ତେ ଭୁଲ ବୁଝିଥିଲେ। ଆମେମାନେ ତାଙ୍କ ଚରିତ୍ର ଉପରେ ବି ଆଙ୍ଗୁଠି ଉଠେଇଥିଲେ। ଅନ୍ୟମାନଙ୍କ କଥା କ'ଣ କହିବି, ମୁଁ ତ ନିଜେ ଦେବ ଭାଇଙ୍କୁ ବହୁତ ଖରାପ କଥା କହିଥିଲି। ଆମେମାନେ ଭୁଲ ଥିଲେ ନା? ଏବେ ସେଥିପାଇଁ ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି ଏସବୁ ଅସମ୍ଭବ। ଦେବ ଭାଇ କେବେ ବି ଅପାକୁ ଏମିତି ଭୁଲି ଯାଇପାରିବେନି।
ତାହେଲେ ଏସବୁ କେମିତି ହେଲା? ଦେବଙ୍କ ବୋଉ ଅର୍ଚ୍ଚନାଙ୍କ ଉପରେ ମିଛ ଦୋଷ ଦେଲେ ଆଉ ଦେବ ସେଠି ଚୁପଚାପ ହେଇ ସବୁ ଶୁଣିନେଲେ ଆଉ ଅର୍ଚ୍ଚନା ଘର ଛାଡ଼ିକି ଚାଲିଗଲେ। କଣ ଥଟ୍ଟା ମଜା ଚାଲିଛି?
ନୁହଁ ବୋଉ, ପ୍ଲିଜ୍, ଆମେମାନେ ସମସ୍ତେ ଏମିତିରେ ବି ବହୁତ ଟେନସନରେ ଅଛୁ, ତମେ ଆଉ କଥା ବିଗାଡ଼ନି।
ମୋର କିନ୍ତୁ ଅଚୁ ପାଇଁ ଚିନ୍ତା ହଉଛି ଉପୁ। ମୋ ଝିଅକୁ ତା ଶାଶୁଘରୁ ବିଦା କରିଦିଆହେଇଛି, ଏଯାଏଁ ମୋ ଝିଅ ଏ ଘରକୁ ଫେରିନି। ତାପରେ ବି ତୁ ଦେବଙ୍କ ସପକ୍ଷରେ ଓକିଲାତି କରୁଛୁ।
ବୋଉ, ମୁଁ ଓକିଲାତି କରୁନି, ତ ମୋ କଥା ତ ଟିକେ ଶୁଣ।
ବାସ୍ ଅପୁ, ତୋ କଥା ସତ ହଉ, କିନ୍ତୁ ଦେବଙ୍କ ବୋଉ କହିବା କଥା ଏଇଆ ଯେ ଦେବ ନିଜେ ଅଚୁକୁ ଘରୁ ଯିବା ପାଇଁ କହିଛନ୍ତି।
ଇଏ ହେଉଛି ମୋ ତୀରର କମାଲ। ଦେବ ଆଉ ଅର୍ଚ୍ଚନାଙ୍କ ଭିତରେ ମୁଁ ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଛି, ତାର ତ ପ୍ରଭାବ ନିଶ୍ଚୟ ପଡ଼ିବାର ଥିଲା ନା।
ମୁଁ ଭାବୁଛି ଅଚୁକୁ ଆଗ ଘରକୁ ଆଣିବାକୁ ପଡ଼ିବ।
ହଁ ସ୍ୱସ୍ତି, ଆଗ ମୋ ଝିଅକୁ ମୋ ପାଖକୁ ଫେରେଇକି ଆଣେ।
ମୁଁ ଏବେ ଦେବ ଭାଇଙ୍କୁ କଲ୍ କରୁଛି। ଦେବ ଭାଇ,
ମୁଁ ଅର୍ଚ୍ଚନାଙ୍କୁ ନେବା ପାଇଁ ଆସିଛି।
ତମେ ବି ଜାଣିନ ଅଚୁ କୋଉଠି ଅଛି?
ମାନେ ଅର୍ଚ୍ଚନା ଏଠିକି ଆସିନାହାନ୍ତି?